Hello friends, welcome back to my YouTube channel. ବାହୁଡ଼ା ଯାତ୍ରାରେ ବହୁତ ବହୁତ ଶୁଭକାମନା। ଚାଲନ୍ତୁ, ଆଜି ବନେଇବା ଗୋଟିଏ ସୁଜିର ପିଠା। ପ୍ରଥମେ ଯଦି ମୋ ଚ୍ୟାନେଲ୍ ଦେଖୁଥିବେ ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଏଇସବୁ ଜିନିଷ ଦରକାର ଆମ ଏଇ ସୁଜିର ମିଠା ବନାଇବା ପାଇଁ। ଏବେ ସୁଜିକୁ ଆମେ ଗୁଆ ଘିଅ 1 ଚାମଚ ଦେଇ ଭଲରେ ଭଲରେ କହିଲେ ଅଳ୍ପ ଟିକେ ଭାଜିଦେବା। ତାପରେ ତାକୁ ବାହାର କରି ଗୋଟେ କପ୍ କ୍ଷୀର ଦେଇଦେବା। କ୍ଷୀର ଦେଖନ୍ତୁ ଫୁଟି ଆସିଲାଣି। ସେଥିରେ ମୁଁ ଗୋଟେ କପ୍ ଶୁଖା ନଡ଼ିଆର ପାଉଡ଼ର ଦେଇଦେଇଛି ଆଉ ଗୋଟେ କପ୍ ଚିନି ଦେଇଦେବି। ତାପରେ ଗୋଟେ କପ୍ ସୁଜି, ତାକୁ ଏଇଭଳି ଭଲରେ ଘାଣ୍ଟିକି ତା ଡୋଟା ଭଲରେ ପ୍ରସ୍ତୁତ କରିବେ। ତାକୁ ଲଗାତାର ଭାଜୁଥିବେ। ଏମିତି ଭାଜୁଥିଲେ ସେ କଞ୍ଚା ରହିବନି। ଯଦି ଏମିତି ଆପଣ ଛାଡ଼ିଦେବେ, ଗୋଟେ ଜାଗାରେ ରହିଯିବ, ତଳ ଉପର ଭଲରେ ସିଝିବନି, ସୁଜିଟି ଆମର ସେଇଭଳିଆ ରହିଯିବ। ତେଣୁ ତାକୁ ଲଗାତାର ଏମିତି ଘାଣ୍ଟୁଥିବେ। ଯେତେବେଳେ ଫ୍ରେଣ୍ଡସ୍ ଜାଣିବେ ଏଇଟା ସାଇଡ଼ରୁ ପୁରା ଛାଡ଼ିଗଲାଣି, କଡ଼େଇରୁ ସବୁ ସଫା ହେଇଯିବ, ଗୋଟେ ଜାଗାରେ ଜମା ହେଇଯାଉଥିବ, ହେଲେ ଆପଣ ଜାଣିବେ ଯେ ସୁଜିଟି ଭଲରେ ହେଇଯାଇଛି ବୋଲି। ଏଇଭଳିଆ ଆପଣ ଲଗାତାର ତାକୁ ଘାଣ୍ଟୁଥିବେ। ଏମିତି ଘାଣ୍ଟି ଘାଣ୍ଟି ଦେଖନ୍ତୁ, ଡୋଟି ଆମର କେତେ ସୁନ୍ଦର ଶୁଖିଲା ହେଇ ଆସିଲାଣି। କଡ଼େଇ ମଧ୍ୟ ଛାଡ଼ି ଆସୁଛି। କଡ଼େଇରୁ ଏମିତି ଛାଡ଼ିବା, ଚାରିପଟୁ ରାମ୍ପୁଡ଼ି ରାମ୍ପୁଡ଼ି ଆପଣ ଏଇଭଳି ଘାଣ୍ଟୁଥିବେ। ଦେଖନ୍ତୁ, ଏବେ ହେଇଗଲା। ଏଇଥିରେ ଆପଣ କମ୍ ଛେନା ବି, ଆପଣ 100-150 ଗ୍ରାମ ଛେନା କିମ୍ବା ନଡ଼ିଆ, ଶୁଖା ନଡ଼ିଆର ପାଉଡ଼ର କିମ୍ବା ଆପଣ କାଜୁର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଏଇଟା ଗୋଟେ ହ୍ୱାଇଟ୍ର ଆମେ ଡୋ ବନେଇଲେ, କାହିଁକି ଆମେ ନା ସୁଜିର ମିଠାଟା ଦୁଇ ପ୍ରକାର, ଦୁଇ କଲର୍ର କରିବା, ସେଥିପାଇଁ। ବର୍ତ୍ତମାନ ଏଇଟା ମୁଁ ଏଇ କଲର୍ ଏଥିରେ ୟୁଜ୍ କରିନି। ଏଇଟା ହେଉଛି ବିଟ୍ର ଜୁସ୍। ବିଟ୍ର ଜୁସ୍ ଆଉ କ୍ଷୀରର ମିଶା ହେଇଛି। ସେଥିରେ ସେଭଳିଆ ନଡ଼ିଆ କୋରା, ଚିନି ଆଉ ସୁଜିକୁ ପକାଇ ଆପଣ ସେଇଭଳିଆ ପୂର୍ବ ପ୍ରସ୍ତୁତି ଭଳିଆ ଯେମିତି ହ୍ୱାଇଟ୍ କଲର୍ ଆମେ କରିଥିଲେ, ସେଭଳିଆ ଡୋ ଏଇଟା ମଧ୍ୟ ତିଆରି କରିବା। ଏକୁ ବି ମଧ୍ୟ ଲଗାତାର ଏମିତି ଘାଣ୍ଟିକି ଇଏ କରୁଥିବେ, ଘାଣ୍ଟୁଥିବେ, ବାରମ୍ବାର ଘାଣ୍ଟୁଥିବେ। ଏଥିରେ ଅଳେଇଚ ପାଉଡ଼ର ମଧ୍ୟ ଟିକେ ପକାଇଦେବେ, ଯାହାଦ୍ୱାରା ତା ସ୍ମେଲଟା ଭଲ ଆସିବ। ଏମିତି କମ୍ ଖର୍ଚ୍ଚରେ ବହୁତ ସୁନ୍ଦର ମିଠା ତିଆରି ହେଇପାରିବ ଏବଂ ବହୁତ କ୍ୱାଣ୍ଟିଟିର ବି ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଡୋଟା ମଧ୍ୟ ହେଇ ଆସିଲାଣି ଆମର। ଏଥିରେ ମୁଁ ଗାଈ ଘିଅ ୟୁଜ୍ କରିଛି। ବର୍ତ୍ତମାନ ଏହାକୁ ଅମୁଲ ପାଉଡ଼ର ଦେଇ ଭଲରେ ଆମେ ଚକଟି ଦେବା। ଗୁଆ ଘିଅ ହାତରେ ଲଗେଇକି ଅମୁଲ ପାଉଡ଼ର ଦେଇଦେବା। ଅମୁଲ ପାଉଡ଼ର ଦେଇକି ଦୁଇଟା ଯାକ ଡୋ ଭଲରେ ଆମେ ଚକଟିକି ନରମ କରିଦେବା। ଟିକେ ନଖ ଉଷୁମ ଥିବା ଅବସ୍ଥାରେ ଏହାକୁ ମିଶାଇବେ, ନହେଲେ ଅମୁଲ ପାଉଡ଼ରଟା ଭଲରେ ତା ଭିତରେ ମେଲ୍ଟ ହେବ ନାହିଁ। ଏବେ ଦେଖନ୍ତୁ, ଟିକେ ଟିକେ ମଝିରେ ଆପଣ ଗାଈ ଘିଅ ବା ଗୁଆ ଘିଅକୁ ହାତରେ ଲଗେଇ ଲଗେଇ କରୁଥିବେ, ତାର ସ୍ମେଲଟା ବହୁତ ଭଲ ଆସେ। ଏମିତି ଏକ ସାଇଜ୍ର କେତୋଟି ଗୁଳା ଆମେ କରିକି ତାକୁ ଚିକଣ କରିକି ଗୋଲ ଗୋଲ କରିଦେବା। ସେ ରେଡ଼୍ କଲର୍ ଡୋଟା ମଧ୍ୟ ଆମେ ସେଭଳିଆ ଗୋଲ ଗୋଲ କରିକି ରଖିଦେବା। ବର୍ତ୍ତମାନ ୟାର ସେପ୍ ଦେବା ଲାଗି ଆପଣ କୌଣସି ପ୍ରକାର ସେପ୍, ଗୋଲ ସେପ୍, ସ୍କୋୟାର ସେପ୍ କିମ୍ବା ଲମ୍ବା ଗୋଲାପଜାମୁନ ସେପ୍ ଟାଇପ୍ର ଯେକୌଣସି ସେପ୍ ଦେଇ ଆପଣ ଏହାକୁ କରିପାରିବେ। ଏମିତି ଦୁଇ ଗୋଲାରୁ ଦୁଇଟା ଧରିକରି ବୁଲିଲେ ଦେଖନ୍ତୁ କେତେ ସୁନ୍ଦର ଆପେ ଆପେ ଏମିତି ହେଇଗଲା। ସେଥିରେ ଆପଣ କିସମିସ୍ କିମ୍ବା କାଜୁ ଟୁକୁଡ଼ା କିମ୍ବା ବାଦାମ ଫାଦାମ ଦେଇକି ମଧ୍ୟ ଏମିତି ସଜେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ସେପ୍ର ହେଲା। ଇଏ ବି ଏମିତି ଲମ୍ବା ଟାଇପ୍ର ଗୋଲାପଜାମୁନ ଟାଇପ୍ର କଲର୍ କଲର୍ର ଇଏ ବି ଏମିତି ହେବ। ଏମିତି କରିକି ତାକୁ ମୋଡ଼ିକି ବି ତାକୁ ଡିଭାଇଡ଼ କରିକି ବି ଏମିତି କରିପାରିବେ। ଏଇଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଦେଖନ୍ତୁ, କେତେ କିସମର ଆମେ ବନେଇଦେଲେ ଏଇଥିରେ।